ନମସ୍କାର। ଆମର ନ୍ୟୁନତମ ସାମାଜିକ ବ୍ୟବସ୍ଥା ଅନୁସାରେ ରୋଗୀ, ଶିଶୁ, ଅସହାୟ, ବୃଦ୍ଧ ଏମାନଙ୍କୁ ଆମେ ସମାଜରେ ଅଗ୍ରାଧିକାର ଦେଉ। ଯେଉଁଠି ଏମାନେ ଥାଆନ୍ତି, ତାଙ୍କୁ କୌଣସି ଧାଡ଼ିରେ ଛିଡ଼ା ହେବାର ଆବଶ୍ୟକତା ପଡ଼େନି। ଆମେ ଏଠି ଯେଉଁ ପ୍ରସଙ୍ଗ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ସେ ପ୍ରସଙ୍ଗ ହେଉଛି କଟକ ବଡ଼ ମେଡିକାଲ କଲେଜରେ କିଡନୀ ରୋଗର ଚିକିତ୍ସା ହେଇଥିବା, କିଡନୀ ଦେଇଥିବା କିମ୍ବା କିଡନୀ ନେଇଥିବା ଲୋକଙ୍କର ଦୁର୍ଦ୍ଦଶା ଓ ଯନ୍ତ୍ରଣାର ବିଷୟ। ରାଜଭବନ ଛକରୁ, ଭୁବନେଶ୍ୱର ରାଜଭବନ ଛକରୁ ଏଜି ଛକ ରାସ୍ତାରେ ଆସିଲା ବେଳେ ବାଁ ପଟେ ପ୍ରଥମେ ପଡ଼ିବ ମୁଖ୍ୟମନ୍ତ୍ରୀଙ୍କର ହାରି ଗୁହାରି ପ୍ରକୋଷ୍ଠ, ଚିଫ ମିନିଷ୍ଟର୍ସ ଗ୍ରିଭାନ୍ସ ସେଲ୍। ତାର କିଛି ବାଟ ପରେ ପଡ଼ିବ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ। ସେ ସରକାରୀ ବାସଭବନ ଆଗରେ ଗୋଟେ ଛୋଟିଆ ପାଲ ପକେଇ, ଗୋଟେ ଛୋଟିଆ ଜରି ପକେଇ 8-10 ଜଣ ଲୋକ ବସିଛନ୍ତି। ମୁହଁ ସଞ୍ଜ ବେଳେ ସେମାନେ ସମସ୍ତେ ହେଉଛନ୍ତି କିଡନୀ ଦେଇଥିବା କିମ୍ବା କିଡନୀ ନେଇଥିବା ରୋଗୀ। ମୁହଁ ସଞ୍ଜ ବେଳେ ଇଏ ସ୍ମାର୍ଟ ସିଟିର ମଶାଙ୍କୁ ମାପିବା ପାଇଁ ଇଞ୍ଚ ପଟା ଦରକାର। ଏଡେ ଏଡେ ମଶା ଗ୍ରାସ କରି ଯାଉଛନ୍ତି। ମଶା ଧୂଆଁ ଯାହା ରୋଗୀ ପାଇଁ ଆଦୌ ମାନେ ବ୍ୟବହାର କରିବା ଉପଯୋଗୀ ନୁହଁ। ମଶା ଧୂଆଁ ଟିକେ ନ ଲଗେଇଲେ କିଛି ନିସ୍ତାର ନାହିଁ। ଖରା, ବର୍ଷା, ଶୀତ, କାକର, ଭୁବନେଶ୍ୱରରେ କିଛି ଦିନ ହେଲାଣି, 4-5 ଦିନ ହେଲାଣି ଶୀତ ବଢ଼ିଛି। ଯହୁଁ ଶୀତ ବଢ଼ିଛି, ତହୁଁ ସେମାନେ ଜାକିଜୁକି ହେଇ ସେଇଠି ବସିଛନ୍ତି। ନାଲିଆ 1080 ଟଙ୍କିଆ ଗ୍ୟାସ୍ ସିଲିଣ୍ଡରଟିଏ ଥୁଆ ହେଇଛି। ସେଇଠି କଷ୍ଟେ ମଷ୍ଟେ ଯେତିକି ସମ୍ଭବ ରୋଷେଇ କରି ଖାଉଛନ୍ତି। ଆମ ଦୁଆର ମୁହଁରେ ଯୋଗୀଟିଏ ପହଞ୍ଚିଲେ, ଆମ ଦୁଆର ମୁହଁରେ ବୃଦ୍ଧ ଲୋକଟିଏ ଠିଆ ହେଇଥିଲେ, ଆମେ ପଚାରୁ, ଅନ୍ତତଃ ନ୍ୟୁନତମ ସୌଜନ୍ୟତା ଦୃଷ୍ଟିରୁ, ଖାଇବା ପିଇବା ଦୂରର କଥା, ଆମେ ପଚାରୁ, ଅନ୍ତତଃ ବାବୁ, ପାଣି ଟିକେ ପିଇଛ? ବାବୁ, ବର୍ଷା ଯଦି ହେଉଛି ଟିକେ ଏଡ଼େଇ ଆସ, ଟିକେ ଆଶ୍ରୟ ଦଉଛି, ସେଇଠି ଛିଡ଼ା ହେଇଯାଅ। ସେଠି କେହି ପଚାରିବାକୁ ନାହିଁ, ପାଣି ପିଇଛ ନା ନାହିଁ, ଖାଦ୍ୟ ଖାଇଛ ନା ନାହିଁ, ଏଠି ବସିଛ, ଏଠି ଯଦି ବସିଛ ଏମିତି ହିଁ ବସିଥାଅ। ଇଏ ହେଉଛି ସ୍ୱାସ୍ଥ୍ୟ ସେବାର ଆମର ମାନସିକତା। ଆସିବା ବିଷୟବସ୍ତୁକୁ। ବିଷୟବସ୍ତୁ ଅନୁସାରେ ଏକ ଏ ଲଢ଼େଇ ଆଜିର ନୁହଁ କି କାଲିର ନୁହଁ। 1 ନଭେମ୍ବର 2020 ମସିହାରେ କିଡନୀ ପ୍ରତିରୋପଣ କରିଥିବା ରୋଗୀମାନଙ୍କୁ ହଠାତ୍ ଗୋଟିଏ ମେଡିସିନ ବଦଳରେ, ଯେଉଁ ମେଡିସିନ ତାଙ୍କୁ ଆଗରୁ ଦିଆଯାଉଥିଲା ତା ନାଁ ଥିଲା ମାଇକୋଫେନୋଲେଟ୍ 360, ମାଇକୋଫେନୋଲେଟ୍ 360 ବଦଳରେ ଦିଆଗଲା MMF 500, ଅର୍ଥାତ୍ 360 ଡୋଜ୍ର ଯେଉଁ ଗୋଟିଏ କମ୍ପାନୀର ମେଡିସିନ ଦିଆଯାଉଥିଲା, ତା ବଦଳରେ ଦିଆଗଲା MMF 500। କିଡନୀ ପ୍ରତିରୋପଣ କଟକ ମେଡିକାଲ କଲେଜରେ ହୁଏ। କିଡନୀ ପ୍ରତିରୋପଣ ପରେ କଟକ ମେଡିକାଲ କଲେଜରେ ଔଷଧ ଦିଆଯାଏ। କିଡନୀ ପ୍ରତିରୋପଣ କଟକ ମେଡିକାଲ କଲେଜରେ କରିଥିବା ରୋଗୀ ନିଶ୍ଚିନ୍ତ ଭାବରେ ଅସହାୟ, ତାର କଂସା ବାସନ ବିକ୍ରି କରିସାରିଥାଏ। ଏହା ହେଉଛି ଧ୍ରୁବ ସତ୍ୟ। ତେବେ ସେ ରୋଗୀମାନଙ୍କୁ ଯେତେବେଳେ ମାଇକୋଫେନୋଲେଟ୍ 360 ବଦଳରେ ଦିଆଗଲା MMF 500, ସେମାନଙ୍କର ସମସ୍ୟା ଆରମ୍ଭ ହେଲା 1 ନଭେମ୍ବର 2020 ମସିହାରୁ। କାହାର ନୀଳ ଝାଡ଼ା ହେଲା, କାହାର ବାନ୍ତି ହେଲା, କାହାର ବିପି ବଢ଼ିଗଲା, କାହାର ଗୋଡ଼ ଫୁଲିଗଲା, କାହାର ସଂକ୍ରମଣ ହେଲା। ସବୁଠାରୁ ଯନ୍ତ୍ରଣାଦାୟକ ହେଉଛି କ୍ରିଏଟିନ୍ ବଢ଼ିଗଲା। କ୍ରିଏଟିନ୍ ବଢ଼ିଯିବା କିଡନୀ ପ୍ରଭାବିତ ହେବାର ଲକ୍ଷଣ। କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ 4 ବର୍ଷ, 5 ବର୍ଷ ସେମାନେ ଠିକ୍ଠାକ୍ ଥିଲେ, ସବୁକିଛି ଚାଲିଥିଲା ବ୍ୟବସ୍ଥିତ ଅବସ୍ଥାରେ। ଇଏ ସବୁ ପ୍ରତିକ୍ରିୟା ଆରମ୍ଭ ହେଲା। ପ୍ରଥମେ ପ୍ରଥମେ ଲୋକ ଭାବିଲେ ବୋଧହୁଏ ମୋର ହେଉଛି, କିନ୍ତୁ ଯେତେବେଳେ ମେଡିକାଲ କଲେଜରେ ଭେଟାଭେଟି ହେଲେ, ସମସ୍ତେ ଜାଣିଲେ ଆମେ ସମସ୍ତେ ଏଇ ଅବସ୍ଥାରେ ପଡ଼ିଛେ। ତତ୍କ୍ଷଣାତ୍ ରୋଗୀମାନେ ଯାଇ, ସେତେବେଳକୁ କଟକ ମେଡିକାଲ କଲେଜର ଡିପାର୍ଟମେଣ୍ଟ ହେଡ୍ ନାହାନ୍ତି, ଡିପାର୍ଟମେଣ୍ଟ ହେଡ୍ଙ୍କ ଅନୁପସ୍ଥିତିରେ କଟକ ମେଡିକାଲ କଲେଜରେ ଟ୍ରିଟମେଣ୍ଟ ଚାଲିଛି। ସେମାନେ ବ୍ରହ୍ମପୁର ଗଲେ, ସେମାନେ କଲିକତା ଗଲେ, ସେମାନେ ଭୁବନେଶ୍ୱରରେ ଆସି କିଛି ଘରୋଇ ଡାକ୍ତରଙ୍କୁ ଦେଖାଇଲେ। ସେ ଡାକ୍ତରମାନେ ସମସ୍ତେ କହିଲେ, ତୁମକୁ MMF 500 medicine ନ ନେବାକୁ ପଡ଼ିବ, ଇଏ ମେଡିସିନର ଲକ୍ଷଣ ଯାହା ତୁମ ଶରୀରରେ ଦେଖାଯାଉଛି। ଶେଷକୁ କିଡନୀ ରିଜେକ୍ସନ ଅବସ୍ଥାରେ ଆସି ପହଞ୍ଚିଲା। ଏପ୍ରିଲ 2021, 1 ନଭେମ୍ବର 2020, ଏପ୍ରିଲ 2021 ଏତିକି ସମୟ ସେମାନେ ଅପେକ୍ଷା କରିଛନ୍ତି ଧୈର୍ଯ୍ୟର ସହିତ ଏବଂ ବିଭିନ୍ନ ଜାଗାକୁ ଯାଇଛନ୍ତି। ତାପରେ ଆସି ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ। ସାକ୍ଷାତ କଲା ପରେ କହିଲେ, ଆପଣ ସେତେବେଳେ ଯାହା ଦଉଥିଲେ ସେଟା ବି ଜେନେରିକ୍ ମେଡିସିନ, ଏଟା ବି ଜେନେରିକ୍ ମେଡିସିନ, ଅତଏବ ଆମକୁ ପୁରୁଣା ମେଡିସିନ ଦିଆଯାଉ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ହଁ, ତମ କଥା ବୁଝିବା। ମେ 2021ରୁ ମାର୍ଚ୍ଚ 2021 ଭିତରେ ପ୍ରତି ସୋମବାର କିଡନୀ ପ୍ରତିରୋପଣ କରିଥିବା ଲୋକଙ୍କୁ ଓପିଡିରେ ମେଡିସିନ ଦିଆଯାଏ, ପ୍ରତି ସୋମବାର କେବଳ। ଯେତେବେଳେ କୋଭିଡ ଚାଲୁଛି, ସେମାନଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ସେମାନେ ମାସକୁ 15,000, 17,000 ଦେଇ ମେଡିସିନ କିଣିକି ଖାଇବାର ସ୍ଥିତିରେ ହିଁ ଆଉ ନାହାନ୍ତି। ସେମାନେ ଆସି ପହଞ୍ଚିଲେ, ପ୍ରତି ସୋମବାର ଧାଡ଼ିରେ ଠିଆ ହେଲେ। କୋଭିଡ କଟକଣା ସମୟରେ ମେଡିସିନ ନେବା ପାଇଁ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିଲା। କିଛି ଉପାୟ ନାହିଁ ସମସ୍ତଙ୍କ ପାଖରେ। 28/3/2022 ମସିହାରେ ବିଏସ୍କେୱାଇ ମାଧ୍ୟମରେ ଯେଉଁ ଔଷଧ ଦିଆଯାଉଥିଲା, ତାକୁ ବାତିଲ କରିକି କୁହାଗଲା, ତମେ ନିରାମୟ ମାଧ୍ୟମରେ ଔଷଧ ନେବ। ଠିକ ଅଛି। ସିଏମଜି ବାୟୋଟେକ୍ ନାମକ ଗୋଟେ ଯୋଜନାର ଶୁଭାରମ୍ଭ କରାଗଲା। ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଘଟଣା ବିଷୟରେ ସେମାନେ ଜଣେଇଲେ। ସମସ୍ତ ରୋଗୀ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ କଥା ଜଣେଇଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣେଇଲେ। 29/3/2022, ମାନେ 29 ତାରିଖ ମାର୍ଚ୍ଚ ମାସ 2022 ମସିହାରେ ସରକାର ଚିଠି କଲେ, ବିଏସ୍କେୱାଇ ମାଧ୍ୟମରେ ପୁଣି ରୋଗୀଙ୍କୁ ମେଡିସିନ ଦିଆଗଲା। 12/4/2022ରେ ସରକାର ଗୋଟେ କମିଟି ଗଠନ କରିଦେଲେ ଏବଂ ସେ କମିଟି କହିଲା, ଆମେ ଦେଉଥିବା ଏମ୍ଏମ୍ଏଫ୍ 500 ମେଡିସିନ ସଠିକ ଏବଂ ଏଇ ମେଡିସିନ ହିଁ ରୋଗୀଙ୍କୁ ଦିଆଯିବ। ତ ରୋଗୀମାନେ ଯେ କେବଳ କମ୍ପ୍ଲେନ୍ କରିଦେଉଛନ୍ତି, କଥା ସେୟା ନୁହଁ। କଥା ହେଉଛି, ପରବର୍ତ୍ତୀ ସମୟରେ ସେମାନେ ଗୋଟିଏ ରିପୋର୍ଟ ଆଣି ପହଞ୍ଚାଇଲେ, ଯେଉଁ ରିପୋର୍ଟ କହୁଛି, ଭାରତ ସରକାରଙ୍କର ଗୋଟେ ଔଷଧ ପରୀକ୍ଷାଗାର ଯାହାକୁ ରିପୋର୍ଟିଂ କରିଛି, ସିଏମଜି ବାୟୋଟେକ୍ ଯେଉଁ କମ୍ପାନୀରୁ L1 ବା ସବୁଠାରୁ କମ୍ ଦାମର ମେଡିସିନ କିଣାଯାଇଛି, ସେ ମେଡିସିନଟି, ସେ କମ୍ପାନୀର ଔଷଧ ନିମ୍ନମାନର, ଅପମିଶ୍ରିତ ଏବଂ ନକଲି। ଇଏ ସାର୍ଟିଫିକେଟ ତାଙ୍କୁ ଦେଇଛି ଭାରତ ସରକାରଙ୍କ ଏକ ସଂସ୍ଥା। ସେ ସାର୍ଟିଫିକେଟକୁ ସେମାନେ ସାଙ୍ଗରେ ଧରି ବୁଲୁଛନ୍ତି। ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଭେଟିଛି। ଏତେ ଦୁଃଖ, ଏତେ ଯନ୍ତ୍ରଣା, ଯୋଉଟା ମୁଖ୍ୟ ରାସ୍ତା, ସେମାନେ ସେଇଠି ବସିଛନ୍ତି। ପାଖରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ସେପଟେ ରାଜଭବନ, ଏପଟେ ତିନିଟା ସଚିବାଳୟର ତିନିଟା ଯାକ ବିଭାଗ ସେଇ ଚାରିପଟେ ବୁଲିଛି, ପଛରେ ହେଡ୍ସ ଅଫ୍ the department. ମନ୍ତ୍ରୀଙ୍କ ଦ୍ୱାରା ସେମାନେ ବସିଛନ୍ତି। ନା ପାଣି, ନା ଚାହା, ନା ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା। କିଡନୀ ପେସେଣ୍ଟ ଯେଉଁମାନେ ହେଉଛନ୍ତି ସବୁଠାରୁ ସମ୍ବେଦନଶୀଳ ପେସେଣ୍ଟ, ତାଙ୍କ ପାଖରେ ପହଞ୍ଚିଛି ଯେଉଁ ତଥ୍ୟ, ସେ ତଥ୍ୟ ଅନୁସାରେ ଯେଉଁ ମେଡିସିନ ତାଙ୍କୁ ଦିଆଯାଇଛି, ସେ ମେଡିସିନ ଦେଉଥିବା କମ୍ପାନୀକୁ ସରକାର ଅତୀତରେ ବ୍ଲାକଲିଷ୍ଟେଡ୍ କରିଛନ୍ତି। ଗଣମାଧ୍ୟମର ସୂତ୍ରରୁ ପ୍ରକାଶ, 600 କୋଟି ଟଙ୍କାର ମେଡିସିନ କଟକ ମେଡିକାଲ କଲେଜରେ ରୋଗୀଙ୍କ ପାଇଁ କିଣାଯାଇଛି ଏବଂ ତାଙ୍କୁ ଡାକ୍ତର କହୁଛନ୍ତି, ଏଇ ମେଡିସିନ ତ ଆମେ କ୍ୟାନ୍ସର ଡିପାର୍ଟମେଣ୍ଟରେ ଦେଉଛୁ, ଯେତେବେଳେ ତମର ସାଂଘାତିକ କମ୍ପ୍ଲେନ୍ ହେବ ସେତିକି ବେଳୁ ଆସିବ। କିନ୍ତୁ ସେମାନେ କହିବା କଥା, ଯେଉଁମାନେ ସୁସ୍ଥ ଜୀବନଯାପନ କରୁଥିଲେ, ଏବେ ସୁଦ୍ଧା 25 ଜଣ ଲୋକ ୟା ଭିତରେ ମୃତ୍ୟୁବରଣ କରିସାରିଛନ୍ତି। ଏବଂ ସେମାନେ ତାଙ୍କର ଦାବି ପୂରଣ ପାଇଁ ଯେତେବେଳେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍କୁ ଆସିଛନ୍ତି, ସେମାନେ ଡିଏମ୍ଇଟିକୁ, ଡାଇରେକ୍ଟର ଡିଏମ୍ଇଟିଙ୍କୁ ଭେଟିଛନ୍ତି, ହେଲ୍ଥ ସେକ୍ରେଟାରୀଙ୍କୁ ଭେଟିଛନ୍ତି, ଏମ୍ଡି ଓଏସ୍ ଏମ୍ସିଏଲ୍କୁ ଭେଟିଛନ୍ତି। ସମସ୍ତେ ନିର୍ବିକାର, ସମସ୍ତେ ନୀରବ। ଏଇଭଳି ଅବସ୍ଥା ଭିତରେ ଶେଷକୁ କିଡନୀ ରୋଗୀ ଆସିକି ପହଞ୍ଚିଲେ ପିଏମ୍ଜି ଛକରେ। ଚାକିରି ପାଇଁ ନୁହେଁ, ପେନସନ ପାଇଁ ନୁହେଁ, ଷ୍ଟାଇପେଣ୍ଡ ପାଇଁ ନୁହଁ। 14/1/2022 ମସିହାରେ ସେମାନେ ଉପାୟ ଶୂନ୍ୟ ହୋଇ ପିଏମ୍ଜି ଛକରେ ଖରା ବର୍ଷାରେ ତମ୍ବୁ ମାରିକି ବସିଲେ, କାଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେଇଯିବ, କାଳେ 14/7/2022ରୁ ସେମାନେ ଗଣଧାରଣା ଆରମ୍ଭ କଲେ, କାଳେ ଆମ କଥା କିଏ ଶୁଣିବେ। ହେଲ୍ଥ ସେକ୍ରେଟାରୀଙ୍କୁ ଭେଟ କରିବା ପାଇଁ ସେ କିଡନୀ ରୋଗୀମାନଙ୍କୁ 75 ଦିନ ଲାଗିଗଲା। ପିଏମ୍ଜି ଛକରୁ ଓଡ଼ିଶା ସେକ୍ରେଟେରିଏଟ୍ ଚାଲି ଚାଲି ଗଲେ ହୁଏତ 5 ମିନିଟ୍ ଲାଗିବ ନାହିଁ, 3 କି 4 ମିନିଟ୍ ଲାଗିବ। ହେଲ୍ଥ ସେକ୍ରେଟାରୀଙ୍କୁ ଦେଖା କରିବା ପାଇଁ କିଡନୀ ରୋଗୀ, ଯେଉଁମାନେ ସବୁଠାରୁ ସମ୍ବେଦନଶୀଳ ବ୍ୟକ୍ତି, ଯିଏ ଗୋଟେ କିଡନୀ ଦେଇଛି ବା ଗୋଟେ କିଡନୀ ନେଇଛି, ସେମାନଙ୍କର ଅସହାୟତା ବି ଆପଣ ଚିନ୍ତା କରନ୍ତୁ, କେତେ ଅସହାୟ ହେଇଥିବେ ସେମାନେ। ସେତେବେଳେ ବର୍ଷା ଗାଜୁଛି, ସେତେବେଳେ ପ୍ରବଳ ପାଗ ପ୍ରତିକୂଳ ଅବସ୍ଥା, ତା ଭିତରେ ସେମାନେ ତମ୍ବୁ ପକେଇ ବସିଛନ୍ତି। ଉପାୟ କିଛି ନାହିଁ ସେମାନଙ୍କର, ଏମିତି ମରିବୁ, ସେମିତି ମରିବୁ। 75 ଦିନ ଲାଗିଯାଉଛି ଭେଟିବା ପାଇଁ ତାଙ୍କୁ ହେଲ୍ଥ ସେକ୍ରେଟାରୀଙ୍କୁ। ଆଗକୁ ଧାମନଗର ନିର୍ବାଚନ ଅଛି, କୋଉ ପଟେ ଆଙ୍କୁ ବୁଝେଇ ଦେବାକୁ ପଡ଼ିବ। ତେବେ ସେମାନଙ୍କୁ ବୁଝେଇ ଦେଲେ ଯେ ଠିକ ଅଛି, ତମ କଥା ବୁଝାଯିବ। ପୁଣି 10 ଅକ୍ଟୋବର ସୋମବାର ଦିନ ସେମାନଙ୍କୁ ପୁରୁଣା ମେଡିସିନ ମିଳିଲା।
17 ଅକ୍ଟୋବରରେ ମଧ୍ୟ ପୁରୁଣା ମେଡିସିନ ମିଳିଲା। 18ରେ ସେମାନେ ଜଗନ୍ନାଥଙ୍କ ପାଖକୁ ଗଲେ, ହାତ ଯୋଡ଼ି କହିଲେ, ମଣିମା, ଆପଣ ଆମ ଗୁହାରି ଶୁଣିଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ କେତେ କାର୍ଯ୍ୟ କରୁଛନ୍ତି, ମନ୍ଦିର ବନାଉଛନ୍ତି। 19ରେ ସେମାନେ ଉଠିଗଲେ। ଆଗକୁ ନିର୍ବାଚନ ଥିଲା। ପୁଣି 7 ତାରିଖରେ ଯେତେବେଳେ ଏଇ 7 ତାରିଖରେ ପହଞ୍ଚନ୍ତି ହସ୍ପିଟାଲରେ, କେହି ତାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଯୋଉ ନକଲି କମ୍ପାନୀର, ଯୋଉ ବ୍ଲାକଲିଷ୍ଟେଡ କମ୍ପାନୀର ଔଷଧ ସେମାନଙ୍କୁ ଅତୀତରେ ଦିଆଯାଉଥିଲା, କୁହାଗଲା ତୁମେ ବର୍ତ୍ତମାନ ଏଇ ମେଡିସିନ ନିଅ। ସାରା ଓଡ଼ିଶା ମୋ ପରିବାର। ସେମାନେ ପୁନଶ୍ଚ ଆସିକି ପହଞ୍ଚିଛନ୍ତି ଧାରଣା ଦେବା ପାଇଁ ଏବଂ ପୋଲିସ ତାଙ୍କୁ କହିଛି, ଆପଣ ଏଠି ଧାରଣା ଦେଇପାରିବେନି, ଏମିତି ବିନା ନୋଟିସରେ ଆପଣ ଏଠି ବସିପାରିବେ ନାହିଁ। ସେମାନେ ପୋଲିସକୁ ଅନୁରୋଧ କରିଛନ୍ତି ଯେ ଆପଣମାନେ ଆମର ଯୋଗସୂତ୍ରଧାରୀ ଥିଲେ। କାରଣ ପୋଲିସ ଗୋଟେ ନିଷ୍ପତ୍ତି ହେଇଛି, ମାଷ୍ଟର କ୍ୟାଣ୍ଟିନରୁ ପିଏମଜି ଛକ ଭିତରେ ବିଧାନସଭା ସାମ୍ନାରେ ଯୋଉମାନେ ବସିବେ, ଯିଏ ପାରୁ ସିଏ ବସିପାରିବ, କେହି ତାଙ୍କୁ ଦେଖିବାକୁ ନାହିଁ, କେହି ତାଙ୍କୁ ଚାହିଁବାକୁ ନାହିଁ, ଯିଏ ଯେତେ ଦିନ ବସିପାରିବ। ପିଲାଙ୍କର ଚାକିରି ପଳେଇଲା, ଯେଉଁମାନେ ସେସୁରେ ଚାକିରି କରିଥିଲେ ସେମାନେ ସେମିତି ଶତାଧିକ ଦିନ କାଳ ବସିଲେ, ମନ୍ତ୍ରୀଙ୍କୁ ଟିକେ ସାକ୍ଷାତ କରିବୁ, ଆମ ଚାକିରିଟା ଆମକୁ ଦେଇଦିଅ, ଟାଟା କମ୍ପାନୀ ଆମକୁ ଚାକିରି ଦେଇଦେଉ। ଅସ୍ଥାୟୀ ଶିକ୍ଷକ, ଆଶାୟୀ ଶିକ୍ଷକ ମାସ ମାସ ତମାମ ଦିନ ଧରି ସେଇଠି ବସୁଛନ୍ତି। ଯୋଗସୂତ୍ରଧାରୀ ହେଉଛି ପୋଲିସ, ସ୍ଥାନୀୟ ପୋଲିସ। ଏବଂ ସେମାନେ କହିଲେ ଆମେ ପୁଣି ଟିକେ ଦେଖା କରିବୁ। ପୁଣି ଦେଖା କଲେ। ତା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ପ୍ରେସରେ ଯେ ତାଙ୍କୁ ପୁରୁଣା ମେଡିସିନ ଦିଆଯିବ, ସେମାନେ ଉଠି ଯାଇଥିଲେ। ପୁଣି ସେମାନେ ଦେଖା କଲେ। ଦେଖା କଲା ପରେ ତାଙ୍କୁ ସମାନ ସ୍ୱାସ୍ଥ୍ୟ ସଚିବ କହିଲେ, ତୁମର ମେଡିସିନ ଯାହା ଦିଆଯାଉଛି ତାହା ଠିକ୍ ଅଛି, କ୍ୟାନ୍ସର ରୋଗୀଙ୍କୁ ଦିଆଯାଉଛି, ଯଦି ରିଆକ୍ସନ ହୁଏ ତାହେଲେ ଆମ ପାଖକୁ ଆସିବ। ସେମାନେ କହିଲେ, ମ୍ୟାଡ଼ାମ, 25 ଜଣ ଲୋକ ୟା ଭିତରେ ମୃତ୍ୟୁବରଣ କରିସାରିଲେଣି। ରିଆକ୍ସନ ମାନେ ବଡି ରିଜେକ୍ଟ କରୁଛି କିଡନୀକୁ, ଧୀରେ ଧୀରେ ଅବସ୍ଥା ଅସମ୍ଭାଳ ହେଉଛି, ଝାଡ଼ା ସମସ୍ୟା ହେଉଛି, ବାନ୍ତି ହେଉଛି, ଗୋଡ଼ ଫୁଲୁଛି, କ୍ରିଏଟିନିନ୍ ବଢୁଛି, ଆଉ ରିଜେକ୍ସନ କ'ଣ? ସେତିକି ବେଳେ ଜଣେ କିଡନୀ ରୋଗୀ ପ୍ରଶ୍ନ କଲେ ଯେ ଆପଣମାନଙ୍କ ଭିତରେ ଯଦି କେହି କିଡନୀ ଜନିତ ରୋଗରେ ପ୍ରପୀଡ଼ିତ ହୁଅନ୍ତି, ତେବେ ଆପଣ ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସା କରାଇବେ କି? ଯଦି କରାଇବେ ତେବେ ହାତ ଟେକନ୍ତୁ। ସାଧାରଣ ଲୋକର କହିବାର କିଛି ଅସୁବିଧା ନାହିଁ। ଆମ ବିଧାୟକମାନଙ୍କର ସେକ୍ରେଟାରୀ ମାନଙ୍କ ଆଗରେ କଥା କହିବାର ଅସୁବିଧା ଅଛି, ଆମର ମନ୍ତ୍ରୀମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ଆଗରେ ଛିଡ଼ା ହୋଇ କଥା କହିବାର ଅସୁବିଧା ଅଛି, ଆମ ଶାସକ ଦଳର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କ ପାଖରେ ଯେଉଁଭଳି ମୁଦ୍ରାରେ ବସନ୍ତି, ସେମାନେ କିଭଳି ତର୍କ ବିତର୍କ କରନ୍ତି, କିଭଳି ଆଲୋଚନା କରନ୍ତି, ସେ କଥା ଆପଣ ଜାଣୁଥିବେ। ଜଣେ ରୋଗୀ ପଚାରିଲେ, ଆପଣମାନଙ୍କ ଭିତରେ କେହି ଯଦି କିଡନୀ ଆଫେକ୍ଟେଡ ହୁଅନ୍ତି, ଆପଣଙ୍କ ପରିବାରର କାହାର ଯଦି କିଡନୀ ଜନିତ ସମସ୍ୟା ଦେଖାଯାଏ, ତେବେ ଆପଣ ଯଦି ଏସ୍ସିବି କି ଯିବେ ତେବେ ହାତ ଟେକନ୍ତୁ। ହାତ ଟେକିବାକୁ ଗୋଟିଏ ବି ହାତ ଉଠିଲା ନାହିଁ। ବନ୍ଧୁଗଣ, ଏଇଠି ମନେ ରଖନ୍ତୁ, ସାରା ଭାରତ ବର୍ଷରେ ବର୍ତ୍ତମାନ ଆମେ ଯେଉଁ ତଥ୍ୟ ଆମ ପାଖରେ ଅଛି, ସେ ତଥ୍ୟ ଅନୁସାରେ ବର୍ତ୍ତମାନ ଓଡ଼ିଶାରେ 100କେ 20 ଜଣ ହେଉଛନ୍ତି କିଡନୀ ପେସେଣ୍ଟ। 100 ଲୋକଙ୍କ ଭିତରେ 10 ଜଣ ଲୋକଙ୍କୁ ଧାଡ଼ିରେ ଛିଡ଼ା କରାଇଦେଲେ 2 ଜଣ ହେଉଛନ୍ତି କିଡନୀ ପେସେଣ୍ଟ। 100କେ 14 କିଡନୀ ପେସେଣ୍ଟ ହେଉଛି ସର୍ବଭାରତୀୟ ରିପୋର୍ଟ। ସାରା ଦେଶରେ 100 ଲୋକରେ 14 ଜଣ କିଡନୀ ପେସେଣ୍ଟ, ଓଡ଼ିଶାରେ 100ରେ 20 ଜଣ ହେଉଛନ୍ତି କିଡନୀ ପେସେଣ୍ଟ। ଓଡ଼ିଶାରେ ପାଖାପାଖି ରହିଛନ୍ତି 3000 ଲୋକ କିଡନୀ ଆଫେକ୍ଟେଡ ହେଇକି ରହିଛନ୍ତି ଏବଂ ଏହା ଭିତରୁ 150 ପାଖାପାଖି ପିଲା ରହିଛନ୍ତି। ଇଏ ଦେଶର ଖଣି ପାଣି ସବୁ କିଛିକୁ ରେଡ୍ କାର୍ପେଟ welcome କରି ଦେଲା ପରେ ସରକାରଙ୍କର କୌଣସି ନଜର ତା ଉପରେ ନାହିଁ। ଆମ ପାଣିକୁ ବିଷ କରୁଛି କିଏ? ଏଠି ଛୁଞ୍ଚି କାରଖାନା ନାହିଁ, ଏଠି ସାଇକେଲ କାରଖାନା ନାହିଁ, କିନ୍ତୁ ଆମ ଲୁହା, ଆମ ଖଣିଜ, ଆମ ତମ୍ବା, ଆମ ଆଲୁମିନାକୁ ଶୁଦ୍ଧ କରି ନିଜ ଦେଶକୁ ନେଇଗଲା ପରେ ଯେତକ ମଳ, ଯେତକ ବର୍ଜ୍ୟ ଆମରି ପାଣିରେ ମିଶେ। ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର କହିବା କଥା ହେଉଛି, ଓଡ଼ିଶାର ଅଧିକାଂଶ ନଦୀର ପାଣି ଆଉ ଗାଧେଇବା ଉପଯୋଗୀ ନୁହଁ, ପିଇବା ଦୂରର କଥା। ଘରେ ଘରେ ୱାଟର ପ୍ୟୁରିଫାୟର ମେସିନ୍ ବସିଛି। ପାଣି ଆଉ ଗୋଟେ ବିଳାସର, କିଣା ପାଣି ଆଉ ଗୋଟେ ବିଳାସର ସାମଗ୍ରୀ ନୁହଁ। କିଣା ପାଣି ପିଇବା ପାଇଁ ମଣିଷ ବାଧ୍ୟ। ୱାଟର ଫିଲ୍ଟର କମ୍ପାନୀର ମେଣ୍ଟେନାନ୍ସ ନାଁରେ ମାସକୁ 500ରୁ 700 ଟଙ୍କା, ସ୍ଥାନ ସ୍ଥଳ ବିଶେଷରେ 2500, 3000 ଟଙ୍କା ଗୋଟେ ଲୋକ ଡିପୋଜିଟ୍ କରୁଛି କମ୍ପାନୀ ପାଖରେ। ଇଏ ହେଉଛି ଓଡ଼ିଶାରେ ପାନୀୟ ଜଳର ସ୍ଥିତି, ଯୋଉ ଓଡ଼ିଶାରେ ଶିଳ୍ପାୟନ ନାଁରେ ଏଭଳି ସମସ୍ୟା ଆସି ପହଞ୍ଚିଛି, ଯୋଉଠି 100ରୁ 20 ହେଉଛନ୍ତି ଓଡ଼ିଶାରେ କିଡନୀ ରୋଗୀ। କାଲି ସକାଳେ କିଏ ବି କିଡନୀ ଆଫେକ୍ଟେଡ ନ ହବ ତାର ଗ୍ୟାରେଣ୍ଟି କିଛି ନାହିଁ। ଏବଂ ସେ ରୋଗୀମାନଙ୍କ ସହିତ କଥାବାର୍ତ୍ତା ଆମେ ଜାଣିଲୁ, ସାଧାରଣ ଔଷଧ ଦୋକାନକୁ ଆପଣ ଯିବେ, ଔଷଧ ଦୋକାନୀ ଆପଣଙ୍କୁ କହିବ ନିମୁସ୍ଲାଇଡ୍, ଡାଇକ୍ଲୋଫେନାକ୍, ଏସିକ୍ଲୋଫେନାକ୍, ଆଇବ୍ରୁଫେନ୍, ଆସ୍ପିରିନ୍ର ହାଇଡୋଜ୍ ନିଅନ୍ତୁ ନାହିଁ, ବ୍ୟବହାର କରନ୍ତୁ ନାହିଁ। ଇଏ ହଠାତ୍ ତତ୍କ୍ଷଣାତ୍ ଆପଣ କିଡନୀକି ଡ୍ୟାମେଜ କରିଦେଇପାରେ, ତତ୍କ୍ଷଣାତ୍ ଆପଣଙ୍କ ଲିଭରକୁ ଡ୍ୟାମେଜ କରିଦେଇପାରେ। କିନ୍ତୁ ସେମାନେ ଯାହା ଦେଖାଉଛନ୍ତି, ଯାହା ପ୍ରେସକ୍ରିପସନ ତାଙ୍କୁ ଦିଆଯାଏ, ଯେଉଁ ପ୍ରେସକ୍ରାଇବ୍ଡ ମେଡିସିନରେ ସରକାରୀ ଡାକ୍ତରଖାନାରେ କାଉଣ୍ଟରରେ ମିଳୁଛି ଆଇବ୍ରୁଫେନ୍ ପେନ୍ କିଲର, ବିନ୍ଧା ଛିଟିକା କମାଇବା ପାଇଁ ଆଇବ୍ରୁଫେନ୍। ଆଉ ମୁଣ୍ଡ ନଥିବ ତ ମୁଣ୍ଡ ବିନ୍ଧିବ ବୋଲି କ'ଣ ଅଭିଯୋଗ କରିବ? ଯାହାକୁ ଗୋଟିଏ ଖାଇଲେ କେତେବେଳେ ଲୋକ ଆଫେକ୍ଟେଡ ହେଇଯାଇପାରେ, ରୋଗୀମାନଙ୍କୁ ଦିଆଯାଉଛି, ଯେଉଁମାନେ ସାଂଘାତିକ ରୋଗୀ, ଯେଉଁମାନେ ସବୁଠାରୁ ସମ୍ବେଦନଶୀଳ ରୋଗୀ, ଯେଉଁ ବ୍ୟାନ୍ ମେଡିସିନ, ସେ ବ୍ୟାନ୍ ମେଡିସିନ ଦିଆଯାଉଛି। ଏଇଥିରେ କୁହାଯାଉଛି ଆନ୍ତର୍ଜାତିକ ସ୍ତରର ସ୍ୱାସ୍ଥ୍ୟ ସେବା ଆମେ ପ୍ରୟୋଗ କରୁଛୁ। ଇଏ ହେଉଛି ସ୍ଥିତି। ଏବଂ ଏ ଯେଉଁ ଆପଣ ୟା ଭିତରେ ରାଜନୀତି ଆଦୌ ଦେଖନ୍ତୁନି, ଇଏ ହେଉଛି ସାଧାରଣ ମଣିଷର କଥା, ଇଏ ହେଉଛି ସାଧାରଣ ମଣିଷର ବଞ୍ଚିବାର ପ୍ରଶ୍ନ, ଜୀବିକାର ପ୍ରଶ୍ନ ନୁହେଁ, ସିଧାସଳଖ ଭାବରେ ଜୀବନର ପ୍ରଶ୍ନ। ଏପଟେ ବଞ୍ଚିବୁ ନହେଲେ ସେପଟେ ମରିବୁ। କାରଣ ଯେଉଁ ଅବସ୍ଥାରେ ସେମାନେ ବସିଛନ୍ତି ମନ୍ତ୍ରୀଙ୍କର ଦୁଆରେ, ଯଦି କେବେ ସମୟ ହୁଏ, ଆପଣ ଯଦି କେହି ଭୁବନେଶ୍ୱର ବାହାରେ ଥାଆନ୍ତି, ଭୁବନେଶ୍ୱର ଆସୁଥାନ୍ତି, ତେବେ ଦୟାକରି ଯାଇ ତାଙ୍କ ସହିତ ଥରେ ଭେଟନ୍ତୁ, ତାଙ୍କୁ ଥରେ ମିଶନ୍ତୁ ଏବଂ ତାଙ୍କ ଆନ୍ଦୋଳନକୁ ଯେତେବେଳେ ଏବଂ ଏଇ ଯେଉଁ ତାଙ୍କର ଯେଉଁ ଡେଭଲପମେଣ୍ଟ, ଏଇ ଯେଉଁ ସେମାନେ ଯେଉଁ ଲଢ଼େଇ ପ୍ରକ୍ରିୟା ଜାରି ରଖିଛନ୍ତି, ହଠାତ୍ ଚିଫ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରେ ତାଙ୍କ ସହିତ ଦେଖା ହେଇଯାଏ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଏବଂ ପ୍ରଣବ ପ୍ରକାଶ ଦାସ କୁହନ୍ତି, ଆପଣମାନେ ଆରଡିସି କଟକକୁ ଦେଖା କରନ୍ତୁ। ସେମାନେ ପଚାରନ୍ତିନି ପ୍ରଣବ ପ୍ରକାଶ ଦାସ କିଏ, ବବି ଦାସଙ୍କର କ'ଣ ଭୂମିକା ରହିଛି ଓଡ଼ିଶା ସରକାରରେ। ବବି ଦାସ ଆଡଭାଇସ୍ ଦିଅନ୍ତି, ଆପଣମାନେ ଯାଆନ୍ତୁ କଟକ ଆରଡିସିଙ୍କୁ ଭେଟ କରନ୍ତୁ। କଟକ ଆରଡିସିକୁ ସେମାନେ ଭେଟ କରୁଛନ୍ତି, କଟକ ଆରଡିସି ସୁପରିଟେଣ୍ଡେଣ୍ଟକୁ ଡକାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ହାତ ଟେକି ଦେଉଛନ୍ତି। ଗଣମାଧ୍ୟମର ତଥ୍ୟରୁ ପ୍ରକାଶ, 600 କୋଟି ଟଙ୍କାର ମେଡିସିନ କିଣା ହେଇଛି ଏବଂ ଯାହା ଡାକ୍ତର କହିବା କଥା, ସେଠିକା ଡାକ୍ତର, କ୍ୟାନ୍ସର ରୋଗୀଙ୍କୁ ମଧ୍ୟ ଏକଥା ଦିଆହେଉଛି। ଏବଂ ରୋଗୀଙ୍କୁ ଡାକ୍ତର ପଚାରୁଛନ୍ତି, କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ କେତେ ଦିନ ବଞ୍ଚିଲଣି, କେତେ ଦିନ ତଳେ ହେଇଥିଲା? ନା, 4 ବର୍ଷ ତଳେ ହେଇଥିଲା ମ୍ୟାଡାମ। ଓ, 4 ବର୍ଷ ତ ବଞ୍ଚିଲଣି, ପୁଣି କାହିଁ ବ୍ୟସ୍ତ ହଉଛ? ଆଉ କ'ଣ? ଇଏ ହେଉଛି ସମ୍ବେଦନଶୀଳତା, ଇଏ ହେଉଛି ସମବେଦନା ରୋଗୀଙ୍କ ପ୍ରତି, ଇଏ ହେଉଛି ବିଚାରଧାରା ରୋଗୀଙ୍କ ପ୍ରତି। କାରଣ ଯେଉଁମାନେ ଆମ ବ୍ୟବସ୍ଥାପକମାନେ ଅଛନ୍ତି, ସେମାନେ କେହି କଟକ ମେଡିକାଲ କଲେଜ ଉପରେ ଡିପେଣ୍ଡ କରନ୍ତି ନାହିଁ। ଯେଉଁମାନେ ଡିପେଣ୍ଡ କରନ୍ତି, ସେମାନଙ୍କର ଶେଷ ଆଶ୍ରା କହିଲା ଭଳିଆ କଂସା ବାସନ ବି ବିକ୍ରି ହେଇସାରିଛି। ଅନେକ ଘରର ରୋଜଗାରିଆ ପୁଅ, ଭେଣ୍ଡା ପିଲା କିଡନୀ ଆଫେକ୍ଟେଡ। କିଏ ତାର କିଡନୀ ଆଫେକ୍ଟେଡ ପୁଅକୁ କୋଉଠି ମା ଦେଇଛି କିଡନୀ, କୋଉଠି ସ୍ତ୍ରୀ ମଧ୍ୟ ଦେଇଛି କିଡନୀ, ବିକଳ ହେଇକିରି ବସିଛନ୍ତି। ବହୁତ ସମସ୍ୟା ରହିଛି, ରୋଗ ସମସ୍ୟା ତାଙ୍କ ଭିତରେ। କିଡନୀ ନଦେଲେ ମରିଯିବ। ଜଣେ ଭଦ୍ର ମହିଳାଙ୍କୁ ମୁଁ ଭେଟିଥିଲି, ତାଙ୍କର ଲିଭର ଜନିତ, ତାଙ୍କର ଲିଭରରେ ଷ୍ଟୋନ୍ ଅଛି, ଗଲ୍ ବ୍ଲାଡରରେ ଷ୍ଟୋନ୍ ଅଛି, ଅପରେସନ କରିବାର ଅଛି। ସେ ଅପରେସନକୁ ପଛ କରିଦେଇଛନ୍ତି, ସ୍ୱାମୀଙ୍କର ଜୀବନ ପାଇଁ କିଡନୀ ଦେଇଛନ୍ତି। ସ୍ୱାମୀଙ୍କର ଅବସ୍ଥା ଭଲ ନାହିଁ। ସ୍ୱାମୀ ଦିନେ ମେଡିସିନ ରିପ୍ରେଜେଣ୍ଟେଟିଭ ଥିଲେ, ହଠାତ୍ ଆଡମିଟ୍ ହେଲେ କୋଭିଡ ପାଇଁ। ଖବର ପାଇଲେ, ତାଙ୍କୁ ଟେକି ନେଇଗଲେ କୋଭିଡ ହସ୍ପିଟାଲକୁ। କୋଭିଡ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା। କୋଭିଡ ହସ୍ପିଟାଲରୁ ବାହାରିଲା ପରେ ଜାଣିଲେ ତାଙ୍କର କିଡନୀ ଦୁଇଟା ଡ୍ୟାମେଜ ହେଇଯାଇଛି। ପତ୍ନୀ ଦେଇଛନ୍ତି ସ୍ୱାମୀକୁ। ଘରର ରୋଜଗାରର ପନ୍ଥା ନାହିଁ, ବଞ୍ଚିବାର ରାସ୍ତା ନାହିଁ, କିନ୍ତୁ 600 କୋଟି ଟଙ୍କାର ମେଡିସିନ ସରକାର କିଣିଛନ୍ତି ଏବଂ ସରକାର ଲୋକଙ୍କୁ ଭଣ୍ଡଉଛନ୍ତି, କହୁଛନ୍ତି ଯାଅ ମେଡିସିନ ମିଳିବ। ପୁଣି ପୁରୁଣା ମେଡିସିନ ମିଳୁଛି, ଦୁଇଥର ମିଳୁଛି, ତୃତୀୟ ଥରକୁ ଆମେ କିଛି କରିପାରିବୁ ନାହିଁ, ଆମ ପାଖରେ ରିପୋର୍ଟ ଅଛି। ଏବଂ ଆଙ୍କ ଆନ୍ଦୋଳନକୁ ପହଞ୍ଚିଛନ୍ତି ବବି ଦାସ। ସମର୍ଥନ କରନ୍ତୁ ନ କରନ୍ତୁ, ବବି ଦାସ ଗୋଟେ ବାଟ ଦେଖେଇଛନ୍ତି, ଆରଡିସିଙ୍କ ପାଖକୁ ଯାଆନ୍ତୁ। ଆରଡିସିଙ୍କ ପାଖକୁ ଯାଇଛନ୍ତି, କୌଣସି ସୂତ୍ର ବାହାରିନି, କୌଣସି ବାଟ ବାହାରିନି। ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ସେ ମଧ୍ୟ ଟ୍ୱିଟ୍ କରିଛନ୍ତି ରୋଗୀଙ୍କ ସପକ୍ଷରେ, କିନ୍ତୁ ଟ୍ୱିଟ୍ରେ କଥା ହୁଏନି। ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ସେଇ ରାସ୍ତାରେ ରାଷ୍ଟ୍ରପତି ଯାଇଛନ୍ତି, ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସମସ୍ତେ ଏକ ହେଇଛନ୍ତି। ରାଜ୍ୟପାଳ ବି ଆସିଛନ୍ତି, ରାଜ୍ୟପାଳଙ୍କ ଦ୍ୱାରେ ବସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ଦ୍ୱାରେ ବସିଛନ୍ତି, ମନ୍ତ୍ରୀଙ୍କ ଦ୍ୱାରେ ବସିଛନ୍ତି। ରାସ୍ତା ସେପଟେ ବବି ଦାସଙ୍କର ଘର, କିନ୍ତୁ ହୃଦୟର ସମ୍ବେଦନଶୀଳତା ତାଙ୍କ ପାଖରେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ଟିଏ କରି ନୀରବ ରହିଗଲେ, କାରଣ ଆଗକୁ ରାଜନୀତି ଅଛି। ରାଜନୀତିରେ କୋଉ ପାଣି କୁଆଡ଼ିକୁ ଯିବ, ଡାହାଣ ପଟକୁ ଯିବ କି ବାଁ ପଟକୁ ଯିବ, କ୍ଷମତା ମୋ ପାଖରେ ରହିବ କି ନ ରହିବ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କେହି କେହି ଆମର ବିଭିନ୍ନ ଇଏ କମେଣ୍ଟରେ ଦିଅନ୍ତି, ବିଜେଡି ହଟିଗଲେ ସମସ୍ୟାର ସମାଧାନ ହେଇଯିବ, ବିଜେପି ହଟିଗଲେ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ସମସ୍ୟାର ସମାଧାନ ହେବାର ବାଟ ହେଉଛି ନିଜ ଭିତରେ ଥିବା ସ୍ଥାଣୁତାକୁ ହଟେଇବା। ଆପଣମାନେ କହି ରଖୁଛି, ଯଦି ସେ ରାସ୍ତାରେ ଯାଉଥାନ୍ତି ନା, ଥରେ ପହଞ୍ଚନ୍ତୁ, ଦେଖନ୍ତୁ ତାଙ୍କ ଅବସ୍ଥା। ଗ୍ରହଣ ଯୋଉଦିନ ଲାଗିଥିଲା ସେଦିନ ସେମାନେ ଉପାୟ ପାଇନାହାନ୍ତି, ସିଧାସଳଖ ଯାଇକରି ପହଞ୍ଚିଛନ୍ତି। ଗତ ବୋଧେ ମଙ୍ଗଳବାର 8 ତାରିଖ ଥିଲା, 8 ତାରିଖ ଦିନ ସିଧାସଳଖ ଭାବରେ ପହଞ୍ଚିଛନ୍ତି ମନ୍ତ୍ରୀଙ୍କର ଦ୍ୱାରା। ଆଉ କିଛି ବାଟ ନାହିଁ। ପିଏମଜି ପାଖରେ ବସିଲେ ଆମକୁ କେହି କେୟାର କରିବେନି, କେହି କାହାର ମୁଣ୍ଡକୁ ଢୁକିବନି, କାହା ମୁଣ୍ଡକୁ ଚିନ୍ତା ହେବନି। ମନ୍ତ୍ରୀଙ୍କ ଦ୍ୱାରେ ବସିଛନ୍ତି। ଆଜ୍ଞା, ଖାଇଛନ୍ତି ଆପଣ? ପାଣି ଟୋପେ ପିଇଛନ୍ତି? କେହି ପଚାରିବାକୁ ନାହିଁ। କିନ୍ତୁ ମଣିଷ ଭିତରେ ମଣିଷ ପଣିଆ ଅଛି ଆଜ୍ଞା। କିଛି ପୋଲିସ ଯେଉଁମାନେ ଯାଇଥିଲେ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ, ସେମାନେ ପଚାରିଛନ୍ତି, ଆପଣମାନେ ଖାଇଛନ୍ତି? ଖାଇନଥିବେ, କିଛି ଆପଲ ନିଅନ୍ତୁ, ଆପଣମାନେ ଖାଆନ୍ତୁ। ସେ କଥା ମଧ୍ୟ ଆମେ ସେଠି ଦେଖିକି ଆସିଛୁ। ଯଦି ହୃଦୟରେ ମଣିଷ ପଣିଆ ଥାଏ, କେବେ ସେ ରାସ୍ତାରେ ଯାଉଥାନ୍ତି, ମନେ ରଖନ୍ତୁ, ଗଭର୍ଣ୍ଣର ହାଉସରୁ ଏଜି ଛକ ଗଲାବେଳକୁ ବାଁ ପଟେ ପ୍ରଥମେ ପଡ଼ିବ ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲ୍, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ତାପରେ ପରେ ବାଁ ପଟେ ପଡ଼ିବ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର। ଦେଖିବେ କେଉଁ ଅବସ୍ଥାରେ ସେମାନେ ବସିଛନ୍ତି। ଏ ମୁହଁ ସଞ୍ଜ ବେଳେ ଜଣେ ଜଣେ କିଡନୀ ରୋଗୀ, ତାଙ୍କ ମୁହଁକୁ ଚାହିଁ ହେବନି, ମାନେ ସେ ଖରାଦିନେ ଘିମିରି ହେଲା ଭଳିଆ top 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 ହେଇ ଫଳି ଯାଇଛି। ମୁଁ ଜଣକୁ ପଚାରିଲି, କ'ଣ ଏଲର୍ଜିକ୍ ହେଇଛି? ନା ନା, ରାତିରେ ମଶା କାମୁଡ଼ିକି ଏଇ ଅବସ୍ଥା ଆମର କରିଛନ୍ତି। ଏ ଭୁବନେଶ୍ୱରର ମଶା, ଭୁବନେଶ୍ୱର ମଶାକୁ ମାପିବା ପାଇଁ ସ୍କେଲ୍ ଦରକାର, ଇଞ୍ଚପଟା ଦରକାର। ଇଏ ସ୍ଥିତି, ଇଏ ହେଉଛି ଆମ ସ୍ୱାସ୍ଥ୍ୟ ସେବାର କଥା। ଇଏ ଭୋଟକୁ କିଛି ପ୍ରଭାବିତ କରିବନି। ସେମାନେ ଜାଣିଛନ୍ତି ଭୋଟ କେମିତି ନିଆଯାଏ। ଲୋକ ଜାଣିଛନ୍ତି କ'ଣ କଲେ ଆମେ ଭୋଟ ଦେବୁ। ଲୋକ ପ୍ରସ୍ତୁତ ହେଇକି ଅଛନ୍ତି। ଯେମିତି ସମୁଦ୍ର ପ୍ରସ୍ତୁତ ହେଇକି ଥାଏ ନଈର ପାଣିକୁ ମିଶାଇବା ପାଇଁ, ସେମିତି ଲୋକ ପ୍ରସ୍ତୁତ ହେଇକି ଅଛନ୍ତି ଭୋଟ ଦେବା ପାଇଁ। କ'ଣ କରାଯିବ ସେ କଥା ସରକାର ଜାଣନ୍ତି, ସେ କଥା ଶାସକ ଦଳ ଜାଣେ। କିନ୍ତୁ ସାଧାରଣ ମଣିଷ, ସରକାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଭିତ୍ତିଭୂମିର ବିକାଶ କରୁନାହାନ୍ତି କାହିଁକି? ହଜାର କୋଟି ଟଙ୍କା ବୀମା କମ୍ପାନୀକି ଦେବେ। ବୀମା କମ୍ପାନୀର ଅର୍ଥ କ'ଣ? ମେଡିସିନର ବୀମା କମ୍ପାନୀର ଅର୍ଥ କ'ଣ? ଯେଉଁ କଥା ଆପଣ ବାର୍ଗେନିଂ କରିକି ଯିବେ, ପ୍ରାଇଭେଟ ହସ୍ପିଟାଲରେ କରିବେ, ଯେଉଁଥିପାଇଁ ଆପଣଙ୍କୁ 500 ଟଙ୍କା ପଡ଼ିବ, ଆପଣ ବୀମା ଜରିଆରେ ଦେଲେ 700 ଟଙ୍କା ପଡ଼ିବ। ବାକି ପଇସାଟା ନେଉଛି କି? କାହିଁକି ଏ କଥା କରାହଉ? ସରକାର ତ ପ୍ରଚାର, ମାନେ ସରକାର ପଇସା ଦଉଛନ୍ତି, ସରକାର ସ୍ୱାସ୍ଥ୍ୟ ବୀମା ଯୋଜନା କଲେ, ସରକାର ହସ୍ପିଟାଲରେ ମେଡିସିନ ଆଣିଲେ, ଯେଉଁ ମେଡିସିନଟା ହିଁ ଡୁପ୍ଲିକେଟ୍। ଏଇଠି ରହିଛି ଅସଲ ସମସ୍ୟା, ଏଇଠି ରହିଛି ସମ୍ବେଦନଶୀଳତାର ଗହନ କଥା। କାରଣ ଏ ଯୋଉ ଗହନ କଥାକୁ ଥୋଇବା ପାଇଁ ଆମ ବିଧାୟକ ମାନେ ପ୍ରସ୍ତୁତ ନୁହନ୍ତି ମନ୍ତ୍ରୀଙ୍କ ପାଖରେ ଥୋଇବା ପାଇଁ, ବିଧାୟକ ମାନେ ପ୍ରସ୍ତୁତ ନୁହନ୍ତି ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରତିନିଧି ବୋଲି କହିଛନ୍ତି ତାଙ୍କ ଆଗରେ କହିବା ପାଇଁ ପ୍ରସ୍ତୁତ ନୁହନ୍ତି। କିମ୍ବା କ'ଣ ଗୋଟେ ସମସ୍ୟା ରହିଛି ଯୋଉଠି କହିଲେ ସାର୍ ବିଗିଡ଼ି ଯିବେ, ସାର୍ ହୁଏତ ରାଗି ଯାଇପାରନ୍ତି। ଆପଣ ଚିନ୍ତା କରନ୍ତୁ, ହେଲ୍ଥ ସେକ୍ରେଟାରୀ ଭେଟୁଛନ୍ତି କିଡନୀ ପେସେଣ୍ଟ ଯିଏ ବସିଛନ୍ତି ଖରା ବର୍ଷା ଖାଇକିରି ତାଙ୍କ ଦୁଆର ମୁହଁରେ 75 ଦିନ ପରେ, ଏବଂ ଯୋଉଦିନ ସେମାନେ ବସିଛନ୍ତି ସେଦିନ ଗ୍ରହଣ ଲାଗିଛି ଏବଂ ରିହର୍ସାଲ ହେଉଛି ଏଇ ରାସ୍ତାରେ ରାଷ୍ଟ୍ରପତି ଯିବେ। ସେମାନେ ରାସ୍ତାକୁ ପୁଣି ହଠାତ୍ ଦୌଡ଼ି ପଳେଇ ଆସୁଛନ୍ତି। ସେମାନେ ଯେତେବେଳେ ହେଲ୍ଥ ମିନିଷ୍ଟରଙ୍କ ଘର ଆଗରେ ବସୁଛନ୍ତି, ମନ୍ତ୍ରୀଙ୍କ ଘରକୁ ଲୋକ ଯାଉଛନ୍ତି ଆସୁଛନ୍ତି, ମନ୍ତ୍ରୀଙ୍କ ଘରକୁ ସେମାନେ ଅବରୋଧ କରିକି ବସିନାହାନ୍ତି, ଆପଣ ଯାଇପାରିବେନି ସେମିତି କିଛି ଘଟଣା ଘଟିନି, କିନ୍ତୁ ତାଙ୍କ ଦୁଆରେ ବସୁଛନ୍ତି, ଧାରଣା ଦେଇକି ବସିଛନ୍ତି। ଅଳ୍ପ ଲୋକ, ସେମାନଙ୍କର ଶକ୍ତି କେତେ? ସେମାନେ ଦୁର୍ବଳ, ସେମାନେ ଅସହାୟ, ସେମାନେ ରୋଗୀ, କ'ଣ କରିପାରିବେ ସେମାନେ? ଏବଂ ଯେତେବେଳେ ସେମାନେ ମନ୍ତ୍ରୀଙ୍କ ଦୁଆରକୁ ଯାଉଛନ୍ତି, ସେତେବେଳେ ଆମ ଗଣମାଧ୍ୟମ ମାନେ କ୍ୟାମେରା ଲାଇଭ୍ ଟେଲିକାଷ୍ଟ କରୁଛନ୍ତି ହେତୁବାଦ ଅହେତୁବାଦ ଉପରେ ଦେଖେଇବା ପାଇଁ। ଏବଂ ସିଏ ତର୍କ ଆଜି ଯାଏଁ ଚାଲିଛି, କାହିଁକି ବିରିୟାନୀ ଖାଇଛନ୍ତି ସେମାନେ ଗ୍ରହଣରେ ବୋଲି। କିନ୍ତୁ ଗ୍ରହଣ ଦିନ ସେମାନେ ଯାଇକି ମନ୍ତ୍ରୀଙ୍କ ଦ୍ୱାରା ବସିଛନ୍ତି, କିଡନୀ ପେସେଣ୍ଟ ଓଡ଼ିଶାର। ଇଏ ଗୋଟେ ଯନ୍ତ୍ରଣା, ତାକୁ ଚିନ୍ତା କରିବା ପାଇଁ, ବିଚାର କରିବା ପାଇଁ କେହି ନାହାନ୍ତି। ଆଗକୁ ହୁଏତ ଇଏ କଥା ପ୍ରଭାବିତ କରିବନି ଆସନ୍ତା ନିର୍ବାଚନ କିମ୍ବା ସାଧାରଣ ନିର୍ବାଚନକୁ, ଯେ ପର୍ଯ୍ୟନ୍ତ ଓଡ଼ିଶାର ସାଧାରଣ ମଣିଷ ସଚେତନ ହେଇନାହାନ୍ତି। କିନ୍ତୁ ଇଏ ଦୁଃଖ ଦେଖାଯାଉନି, ଏ କଥା ସହ୍ୟ କରି ହଉନି, ସୀମା ଟପିଗଲାଣି ସହିଯିବାର। ଆପଣ ବି କିଛି ଚିନ୍ତା କରନ୍ତୁ। ଅନୁରୋଧ କରୁଛି, ଯିବା ପୂର୍ବରୁ ଆମକୁ ସମର୍ଥନ କରିବାକୁ ଚାହୁଁଥିଲେ ସତୀଶ ମିଶ୍ର ଲାଇଭକୁ କ୍ଲିକ୍ କରି ତା ତଳେ ସପୋର୍ଟ ସତୀଶ ମିଶ୍ର ଲାଇଭ୍, ଆପଣ ଆମକୁ ସାହାଯ୍ୟ ସମର୍ଥନ କରିପାରନ୍ତି। ରହିଲୁ, ବହୁତ ବହୁତ ଧନ୍ୟବାଦ।